ଏ ଦୁନିଆ ହାହାକାର ପଡ଼ିଯିବ। ସତ୍ୟ, ଶାନ୍ତି, ଦୟା, କ୍ଷମା ଆଉ ରହିବ ନାହିଁ। ସମସ୍ତେ ବ୍ୟଭିଚାରୀ ହେଇଯିବେ। ଯେଉଁ ପୁତ୍ରମାନେ ଜନ୍ମ ହେବେ, ସନ୍ତାନମାନେ ଜନ୍ମ ହେବେ, ସେମାନେ ଜାରଜ ପ୍ରାୟ ଜନ୍ମ ହେବେ। ତାଙ୍କଠାରେ ସତ୍ୟ, ନ୍ୟାୟ, ନିଷ୍ଠା ବୋଲି କିଛି ନଥିବ। ତେଣୁ ମହାପୁରୁଷମାନେ କହୁଛନ୍ତି, ଏ ସମୟ ଯେତେବେଳେ ଆସିବ, ବୃକ୍ଷ, ଜଳ, ପବନର ବିଚାର। ବୃକ୍ଷ ଯେ ହୋଇବ, ଫଳ ନ ଫଳିବ, ଦେଖିବୁ ନେତ୍ରରେ ତୁହି। ଏ ବିଶ୍ୱ ଜଗତରୁ ସବୁ ଫଳ ଫୁଲ ହାନି ହେଇଯିବ, ଅନ୍ୟାୟ ଘଟିବ। ଯେତେବେଳେ ପାପ ଭାରାମୟୀ ହବ, ବୃକ୍ଷଟି ଥିବ। ଯେମିତି ପୂର୍ବରୁ କହୁଥିଲି, ଯୁବତୀଟିଏ ତାର ବାଢ଼ୁଅ ଅବସ୍ଥାରେ ଯଦି ଭ୍ରୂଣ ହତ୍ୟା ଅନେକ କରେ, ତାହେଲେ ସିଏ ପୁତ୍ରର ମାତା ହବାର ଆଉ ସୁଯୋଗ ସିଏ ପାଇବ ନାହିଁ। ଅନେକ ପାପ ହବ। ସେଇ ପରିପ୍ରେକ୍ଷୀରେ ଦୃଷ୍ଟାନ୍ତ ଦେବା ପାଇଁ, ଚେତେଇବା ପାଇଁ, ବୃକ୍ଷମାନେ ଆଉ ଫଳ ଫଳିବେ ନାହିଁ। ଆମ୍ବ ଗଛରେ ଆମ୍ବ ଫଳିବ ନାହିଁ କି ପଣସ ଗଛରେ ପଣସ ଫଳିବ ନାହିଁ। ଯାହା ଫସଲ ହବ, ଫସଲର ଆମଦାନୀ ଆସିବ ନାହିଁ, ଅମଳ ହବ ନାହିଁ। ନଡ଼ିଆ ଗଛରେ ନଡ଼ିଆ, ଗୁଆ ଗଛରେ ଗୁଆ, ଏସବୁ ଫଳିବ ନାହିଁ। ଗଛଟି ଥିବ, ଫୁଲ ଝଡ଼ି ପଡ଼ିବ। କାହିଁକି ନା ଏ ମାନବ ପାଇଁ ସବୁକିଛି। ମାନବ ପାଇଁ ଗଛ, ଲତା, ଫୁଲ, ଫଳ, ଏ ପ୍ରକୃତିମୟ ସବୁ ମାନବ ପାଇଁ। ଯଦି ମାନବ ତାର କ୍ରିୟା କର୍ମରେ ଅବହେଳା କରି ଭୁଲ କରେ, ଏ ସମସ୍ତେ ଏ ପ୍ରକୃତି ମାନବକୁ ଚେତେଇ ଦବ, ଧମକ ଦବ, ତୋର କୃତକର୍ମ, ତୋର କଲା କର୍ମ ତୁ ଭୋଗ କରିବୁ ରେ ମାନବ। ସେଥିପାଇଁ ମହାପୁରୁଷ କହନ୍ତି, ବୃକ୍ଷ ଯେ ହୋଇବ, ଫଳ ନ ଫଳିବ, ଦେଖିବୁ ନେତ୍ରରେ ତୁହି। ପାପ ଭାରା ସବୁ ଅନେକ ହୋଇବ, ଶୁଣରେ ବ୍ରଜତନୟୀ। କେହି ତ୍ରାହି ପାଇବେ ନାହିଁ। ପାପ ଗ୍ରାସ କରିବ, ଏ ସଂସାର ନର୍କମୟ ହେଇଯିବ। ସେଥିପାଇଁ ମହାପୁରୁଷମାନେ ଡାକରା ଦିଅନ୍ତି, ଆରେ ବୃକ୍ଷ ଯେ ହୋଇବ, ଫଳ ନ ଫଳିବ, ଦେଖିବୁ ନେତ୍ରରେ ତୁହି, ପାପ ଭାରା ସବୁ ଅନେକ ହୋଇବ, ଶୁଣରେ ବ୍ରଜତନୟୀ। ଜାତି ପାଟକ ଯେ ବାରଣ ନୋହିବ, ସର୍ବେ ହେବେ ଏକାକାର। ବାବୁରେ, ଭଗବାନ ତାଙ୍କର ସୃଷ୍ଟିରେ କର୍ମୀମାନଙ୍କୁ ଛାଡ଼ିଥିଲେ, ଯେ ଯାହା ଯାହା କର୍ମ ଯେ ଯାହା ଯାହା କରିବେ ବୋଲି। ସେଥିପାଇଁ ସେ କର୍ମୀ ବ୍ରାହ୍ମଣ, ଖଣ୍ଡାୟତ, ସେବାୟତ, ବାବୁରେ ବଣିକ, ଏ ଯେଉଁ ସବୁ ପାଟକ ବର୍ଣ୍ଣମାନ ଥିଲା, ସେ ସବୁ ନ୍ୟୁନ ହୋଇଯିବ। ବାବୁରେ, ଏବେ ତ ସମୟ ହେଇଯାଇଛି, କିନ୍ତୁ ମନେ ରଖ ଗୋଟିଏ କଥା, ତୁମେ ଖାଦ୍ୟ ଖାଉଛ, ପଞ୍ଚଭୂତକୁ ଅନୁସରଣ କର।
ତୁମର ଉଦର ମଧ୍ୟରେ ଚାରି ଭାଗ କ'ଣ ନା ଜଳ, ପବନ, ଖାଦ୍ୟ, ଶୂନ୍ୟ ସ୍ଥାନ। ଏ ଚାରିକୁ ତୁମେ ପଞ୍ଚଭୂତର କାରିକା। ଆ ଭିତରେ ଜଠରା ଅଗ୍ନି ଅଛନ୍ତି, ଅଗ୍ନି ସଦା ସର୍ବଦା ବିଦ୍ୟମାନ। ଆଉ ଚାରୋଟି ଉଦର ଭିତରେ ଦରକାର କିଛି ଖାଦ୍ୟ, କିଛି ପାଣି, କିଛି ପବନ, ଶୂନ୍ୟସ୍ଥାନ। ଯଦି ନଥିବ ତୁମେ ଗଳଗଣ୍ଡ ପର୍ଯ୍ୟନ୍ତ ଖାଇବ, ଅନେକ ବେମାରୀ ଘଟିବ କଳିଯୁଗରେ, କେହି ତ୍ରାହି ପାରିବନି, ଅଚିହ୍ନା ବ୍ୟାଧି ଘଟିଯିବ। ସେଥିପାଇଁ ବାବୁରେ, ତୁମ ଉଦରକୁ ତୁମେ ଅନୁଭବ କରି ଯେତିକି ଖାଇବ ସେତିକି ପାଣି, ସେତିକି ବାୟୁ ବାବୁରେ, ଆଉ ଶୂନ୍ୟ ସ୍ଥାନ ସେତିକି ଗୋଳେଇ ହେବ କେଉଁଥିରେ? ଏତିକ ରଖିଲେ ପେଟରେ ବାୟୁଜନିତ ରୋଗ ରହିବନି, ବଦହଜମି ହେବନି, ସୁସ୍ଥ ଶରୀର ରହିବ।